ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍, ସମସ୍ତଙ୍କ ମନରେ ଏବେ ବି ସେଇ ଜିନିଷଟା ଅଛି କି ଲିପି କେବେ ବାହା ହେବେ?
ସେଇଟା ହେଉଛି ବ୍ୟକ୍ତିଗତ କଥା, ଆଉ ତ ମୁଁ ଚାହେଁନି ମୋର ବ୍ୟକ୍ତିଗତ କଥା କେବେ ବି କାହା ସହିତ ଡିସ୍କସନ୍ କରିବା ପାଇଁ।
ଏବେ ସେମିତି କିଛି ପ୍ଲାନ୍ ଅଛି ନା?
ମୋ ଆନ୍ସର ଆପଣ ପାଇଗଲେ।
ଓଟିଭିର ଯୋଉ ବୁମ୍ଟାକୁ ବାହା ହବ, ବୁଝିଲ? ଏ ବୁମ୍ଟା ଯୋଉ ମାଇକ୍ଟା ଧରିଛି, ସେ ମାଇକ୍ଟାକୁ ହିଁ ବାହା ହବ, ଆଉ କାହାକୁ ବାହା ହବନି ସିଏ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏମିତି କିଛି ନାହିଁ ଦୁନିଆରେ ରୋଷେଇ ଯୋଉଟା କି ମତେ ଆସୁନଥିବ।
ଆମେ ପିଲାବେଳୁ ଦେଖୁଛୁ ଆପଣ ଯେମିତି, ଏବେ ବି ସେମିତି ସେମିତି ଗ୍ଲୋ କରୁଛନ୍ତି, ସେମିତି ଚାର୍ମିଂ। କ'ଣ ସେ ସିକ୍ରେଟଟା?
ଦାନ୍ତ ବେଶୀ ଛୁଡୁଛ ତୁମର, କହିଦିଅ ସତ କଥା, କେତେ ଫେସିଆଲ କରିଛ?
କହିଲି ନା, ସିକ୍ରେଟ ହେଉଛି ଆପଣ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ପ୍ରଡକ୍ଟ ବାହାରିଲାଣି ମାର୍କେଟରେ। ଆଜିକାଲି ଇନଫ୍ଲୁଏନ୍ସର୍ସ ମାନେ ଏତେ ମାତ୍ରାରେ ପ୍ରମୋଟ କରୁଛନ୍ତି ସବୁ ପ୍ରଡକ୍ଟକୁ, ସବୁ ଫେସ୍ରେ ଲଗେଇବାକୁ ପଡୁଛି।
ଓହୋ, ତୁମେ ବି ତାମାନେ ଲଗଉଛ, ଭିତରେ ଭିତରେ ଲଗଉଛ। ଆଉ ସେ ଓଟିଭି ନ୍ୟୁଜ୍ ବଢ଼ିଆ କୋଶ୍ଚିନ୍ କରୁଛି। କୁଆଡ଼ୁ ଆସିଛ ଝାବିଡ଼ି ଦଳ?
ତା ଦେହରେ କେତେ କେମିକାଲ୍ସ ରହୁଛି, କେତେ ପ୍ରକାର ଜିନିଷ ତା ଦେହରେ ରହୁଛି। ଆପଣମାନେ ବିଲିଭ୍ କରିବେ ନାହିଁ କି କରିବେ ମୁଁ ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଫେସିଆଲ ହେଇନାହିଁ।
ତୁମେ ବିନା ଫେସିଆଲରେ ଏତେ ସୁନ୍ଦର ଦିଶୁଛ, ସୌନ୍ଦର୍ଯ୍ୟର ରହସ୍ୟ କ'ଣ ମ୍ୟାଡ଼ାମ? ହଁ, ବହୁତ ଗୁଲୁଗାଲିଆ ଦିଶୁଛ 40 ବର୍ଷ ପରେ ବି।
ମୋ ଫେସ୍ରେ କୌଣସି ପ୍ରକାର ମନ ଇଚ୍ଛା କ୍ରିମ୍, ଯେଉଁ ଆଜିକାଲି ବହୁତ ଏକ୍ସପେନ୍ସିଭ୍ କଷ୍ଟଲି କ୍ରିମ୍ ସବୁ ଆସୁଛି, ସେମିତି ମୁଁ କିଛି ବି ୟୁଜ୍ କରେ ନାହିଁ। ମୋର ମେକଅପ୍ ମାନେ ହେଉଛି ଯେଉଁ କୁହନ୍ତିନି ନୋ ମେକଅପ୍ ଲୁକ୍, ମୋର ଲିପଷ୍ଟିକ୍ ଆଉ I liner, ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ୟୁଜ୍ କରେ। ଟିକେ ବାହାରକୁ ଗଲା ମାନେ ମୋର ଟିକେ ୱିକନେସ୍, ଲିପଷ୍ଟିକ୍ଟା ଲଗେଇଦେବି।
ସତ ନା? ଆମେ ତ ଜାଣିନଥିଲୁ, ଆଉ ତୁମେ ସତ କହୁଛ ନା?
What? What?
ଏଇ ଭିଡ଼ିଓଟି ଫନି ୱେରେ ହେଇଛି, କେହି ଦେହକୁ ନେବେ ନାହିଁ, କାହିଁକିନା ଏଟା ମାନେ ଗୋଟେ ଭଲ ଦେଖିଲି ଗୋଟେ ଆସିଥିଲା, ସେଥିପାଇଁ ଫନି ୱେରେ ଭିଡ଼ିଓ ହେଇଛି, କେହି ଦେହକୁ ନେବେ ନାହିଁ। ଆଉ ତାକୁ ବି ହେଟ୍ ନାହିଁ କି ଦୁଇ ଜଣ ଯାକୁ ହେଟ୍ ନାହିଁ, ସେ ନ୍ୟୁଜ୍ ରିପୋର୍ଟରକୁ ବି ହେଟ୍ ନାହିଁ କି ସେ ଝିଅକୁ ବି ହେଟ୍ ନୁହେଁ, ବାସ୍ ଖାଲି ଗୋଟେ ଜଷ୍ଟ ଭିଡ଼ିଓ ଗୋଟେ ବନାଗଲା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲି, ଜୟ ଜଗନ୍ନାଥ।